ଚାଲନ୍ତୁ, ଆଜି ଗଣେଷପୂଜାରେ ଗଣେଶ ମେଢ଼ ଦେଖିବାକୁ ସବୁ ଯିବା। ଆଉ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ତ ଭିଡ଼ିଓକୁ କେହି ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ।
Welcome back to my channel Sheetal lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଡେ ଏନ୍ଜୟ କରିବା, ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ହେଉଛି ଗଣେଶ ପୂଜା। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଗଣେଶ ପୂଜାରେ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି, କ'ଣ କରୁଛନ୍ତି, ନିହାତି କମେଣ୍ଟରେ କହିବେ। ଆଉ ମୁଁ ତ ଗଣେଶ ପୂଜାର ଗୋଟେ ଭିଡ଼ିଓ, ମେକଅପ୍ ଭିଡ଼ିଓ ଦେଇଥିଲି। ତ ଆଜି ଗଣେଶ ପୂଜାରେ କେମିତି କ'ଣ କରୁଛୁ, କେମିତି ପୂଜା ପୂଜି।
ତ ଏବେ ଏଇଠି ଫାଷ୍ଟ ସକାଳୁ ସକାଳୁ ଉଠିକି ଯେଉଁ ବରକୋଳି ପତ୍ର ପୁଅ ଧରିକି ପଳେଇ ଆସିଥିଲା। ଆଉ ଏଠି ଫୁଲ ବି ଆଣି ଦେଇଥିଲେ, ଲଡ଼ୁ, କଦଳୀ, ଆମ୍ବ ପତ୍ର ଏସବୁ ଠାକୁରଙ୍କ ପାଇଁ ସବୁ ପୂଜାପୂଜି ପାଇଁ ଆସିଥିଲା ଭାରି। ତ ଏଠି କାଲି ରାତିରେ ଆମେ ସେଉ ବୁନ୍ଦି କରିକି ରଖିଥିଲୁ ଘରେ, ସେଇଟା ବି ଥୁଆ ହେଇଛି ଠାକୁରଙ୍କ ପାଇଁ। ତ ଏଠି ଆସିକି ଗାଧୁଆ ପାଧୁଆ ସାରିକି ଠାକୁରଙ୍କୁ ଫାଷ୍ଟ ଲିଚୁ ଲାଇଟ୍ରେ ସଜେଇ ଦେଲୁ। ତ ଏସବୁ କାମ କଲା ଟିକେ ଲେଟ୍ ହେଇଗଲା ଆମ ଠାକୁର ପୂଜା ଟିକେ। ତ ଏଠି ବି ଆମେ ଦୁଇ ଭାଇ ଭଉଣୀ ବସିକି, ଏଇଠି ମୁଁ ଅଠା କାଟିକି ଦେଉଛି, ସେ ଏଇଠି ଲଗାଉଛି। ତ ଏଇଠି ଏବେ ଲିଚୁ ଲାଇଟ୍ ଡେକୋରେସନ୍ ସରିଲା ପରେ ତ ଆମେ ମିଶିକି ଏସବୁ ଜିନିଷ କରିଦେଇଥିଲୁ। ତ ଏଇଠି ଚେକିଂ ପାଇଁ ଲିଚୁ ଲାଇଟ୍ ଲଗା ହେଲା, ଦେଖିବା ବଢ଼ିଆ ଦେଖାଯାଉଛି ପୁରା। ଆଉ ଏଥର ଟିକେ ଭିନ୍ନ ଟାଇପ୍ର କରାହେଇଛି। ଆଉ ସେ ଜନ୍ମାଷ୍ଟମୀ ଟିକେ ଅଲଗା ଲୁକ୍ କରାହେଇଥିଲା, ଏଇଟାରେ ଟିକେ ଆଉ ଟିକେ ଅଲଗା ଲୁକ୍, ବଢ଼ିଆ ଦେଖାଯାଉଛନ୍ତି ପୁରା ଗଣପତି ବାବା। ଏଠି ଗୀତ ଯେହେତୁ ଆମେ ବଜେଇଥିଲୁ, ଗୀତ ସହିତ ଲାଇଟ୍ ବି ବହୁତ ବଢ଼ିଆ ଭାବରେ ବାଜୁଥିଲା। ତ ଯେହେତୁ ୟୁଟ୍ୟୁବରେ କପିରାଇଟ୍ ଲାଗିବ, ତ ସେଥିପାଇଁ ଆମେ ଗୀତ ଫୀତ ଇଏ କରିନଥିଲୁ। ତ ଏଇଠି ଦୀପ ଆଉ ସବୁ ଠାକୁରଙ୍କ ପାଇଁ ଲଗା ହେଲା, ଝୁଣା ଫୁଣା ସବୁ ଲଗା ହେଇକି ଠାକୁରଙ୍କ ବି ଭଲ ଭାବରେ ପୂଜା ହେଲା, କଳସୀ ବି ବସା ହେଲା। ତାପରେ ବସା ହେଇସାରିଲା ପରେ ତାପରେ ଏଇଠି ଦେଖିପାରୁଥିବେ ଲାଇଟ୍ କେତେ ବଢ଼ିଆରେ ଇଏ କରୁଛି। ଏଇ ଲାଇଟ୍ ହିଁ ବହୁତ ବଢ଼ିଆ ଦେଖାଯାଉଛି ଠାକୁରଙ୍କଠି। ତ ଏଇଠି ଭୋଗ ପାଇଁ କଦଳୀ, ଲଡ଼ୁ ଆଉ ଯେଉଁ ବୁନ୍ଦି କରିଥିଲୁ ଆମେ ଘରେ, ଆଉ ସେଉ, ଏସବୁ ଜିନିଷ ହେଲା। ତ ଏଇଠି ଏବେ ଘରେ ତ ଦେଖିବା ପୁରା ଫ୍ରେଶ୍ ଫ୍ରେଶ୍ ବୁନ୍ଦି ଘରେ ବନା ହେଇଥିଲା, କାଲି ବନା ହେଇକି ରଖାହେଇଛି। ପୁରା ଗୁଜୁରାତି ପଡ଼ିକି ପୁରା ଘରେ ବନା ହେଇଥିଲା, ବଢ଼ିଆ ଟେଷ୍ଟ ଲାଗୁଥିଲା ଏଇ ବୁନ୍ଦିଟା। ଆଉ ଯେହେତୁ ଫ୍ରେଶ୍ ନା, ତ ବଢ଼ିଆ ଲାଗୁଥିଲା। ଏଇଠି ଲଡ଼ୁ ବି ଅଣା ହେଇଥିଲା, କଦଳୀ, ଏସବୁ ଭୋଗ ଦିଆ ହେଇଯାଉଛି ଠାକୁରଙ୍କଠି ଆଗ। ତ ଏଇଠି ଏବେ ମୋ ବୋଉ ଆସିକି ପୁଅକୁ ବତେଇ ଦେଉଛି ଭୋଗ କେମିତି ଦିଅନ୍ତି। ଆଜି ପୁଅ ହିଁ ପୂଜା କରୁଥିଲା ଆଜି ଠାକୁରଙ୍କ ଗଣପତି ବାବାଙ୍କର। ତ ଏଇଠି ଦେଇ ସାରିଲା ପରେ, ଏଇଠି ତାପରେ ଭୋଗ ଦେଇ ସାରିଲା ପରେ ପୁଷ୍ପାଞ୍ଜଳି ଦେବ। ତ ପୁଷ୍ପାଞ୍ଜଳି ଏଠି ସେ ପୁଷ୍ପାଞ୍ଜଳି ଦେଉଛି। ତ ଏଇଠି ପୁଷ୍ପାଞ୍ଜଳି ଏଇନା ଦେଇଦେଲା। ତ ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ଏଇଠି ତାପରେ ଆମ ଠାକୁରଙ୍କର ସବୁ କାମ ସରିଗଲା। ଏଇଠି ଏବେ ମୁଁ ଫାଇନାଲି ଲୁକ୍ ଦେଖିଥିଲି, ଏଇଟା ଆମର ଭୋଗ। ଆଉ ତ ଏଇଠି ଆମର ଲିଚୁ ଲାଇଟ୍ ହେରିକା ସବୁ ଲଗା ହେଇଛି। ତ ଠାକୁର ଆଜି ମସ୍ତ ଦେଖା ହୁଅନ୍ତି। ତ ଏଇଠି ବୁନ୍ଦିର ଲୁକ୍ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ଆଉ ସେଉ ବି ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ ଖାଇବା ଟିକେ।
ତ ଚାଲନ୍ତୁ, ସେଉ ଆଉ ବୁନ୍ଦି ଟିକେ ଖାଇବା, ଘରେ ହେଇଥିଲା। ଆଜି ଗଣେଶ ପୂଜାରେ ଟିକେ ସେଉ ବୁନ୍ଦି ଖାଇବା। ପୁରା ବଢ଼ିଆ ବୁନ୍ଦି, ଏତେ ବଢ଼ିଆ ବୁନ୍ଦି, ମାନେ ଦୋକାନରେ ବି ଏତେ ବଢ଼ିଆ କରିପାରିବେନି। ଆମେ ମାନେ ଏଇଟା ସେକେଣ୍ଡ ଟାଇମ୍ ଆମେ କରୁଛୁ।
ତ ଏବେ ଚାଲିଲୁ ଗଣପତି ବାବାଙ୍କୁ ଦେଖିବାକୁ।
ଚାଲିଲୁ ଗଣେଶ ମେଢ଼ ଦେଖିବାକୁ। ଗଣେଶ ମେଢ଼ ଦେଖିକି ଆସିବା।
ତ ଏବେ ଏଇଠି ଦେଖିପାରୁଥିବେ, ଆମ ବଡ଼ମ୍ବାରେ ପହଞ୍ଚିଗଲୁ। ଏଇଠି ହନୁମାନଙ୍କ ମୂର୍ତ୍ତି, ଗୋଟେ ବଡ଼ ମୂର୍ତ୍ତିଟେ ହେଇଛି। ତ ଏଇଠି ଆମ ଟାଉନ୍, ବର୍ଷା ହେଲେ ବି ଆମର ଏଇଠି ପୁରା ଟାଉନ୍ଟା ପୁରା ଚକଚକ କରୁଛି ପୁରା। ଗହଳି ଏପର୍ଯ୍ୟନ୍ତ ବି ଭାଙ୍ଗିନାହାନ୍ତି, ଯେହେତୁ ଆଜି ଗଣେଶ ପୂଜା ଅଛି। ତ ଟିକେ ବର୍ଷା ଲାଗି ଟିକେ ଗହଳି କମିଛି, ନହେଲେ ଆହୁରି ବହୁତ ଗହଳି ହେଇଥାନ୍ତେ। ତ ଏଇଠି ଦେଖିପାରୁଥିବେ, ଆମେ ପଡ଼ିଆରେ ପହଞ୍ଚିଗଲୁ। ଆମର ପଡ଼ିଆରେ ହିଁ ଗଣେଶ ମୂର୍ତ୍ତିଙ୍କର ସବୁ ସଜା ହେଇକି କରାହେଉଛି। ଏଠି ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ। ଏଇଠି ଆମ ଗଣେଶ ପୂଜା କମିଟି ଲେଖା ହେଇଛି। ତ ତା ଭିତରକୁ ଏଇଠି ଗଲେ ଆସି ସବୁ ମୂର୍ତ୍ତି ଏଇଠି ଆସିକି ହିଁ ସଜେଇଛନ୍ତି। କେତେ ସୁନ୍ଦର ଦେଖା ହୁଅନ୍ତି, ପୁରା ପଡ଼ିଆଟା ପୁରା ବଢ଼ିଆ ଦେଖାହେଉଛି।
ପୁରା ଗଣପତି ବାବାଙ୍କ ପଡ଼ିଆ ଭଳିଆ ମାନେ ସଜାସଜି ହେଇଛି ସବୁ। ତ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏଇଠି ଦେଖିପାରୁଥିବେ, ମୁଁ ଯାଇକି ସବୁ ମଣ୍ଡପ ଗୋଟେ ଗୋଟେ ଦେଖେଇବି ଆପଣମାନଙ୍କୁ ଭିଡ଼ିଓ କରିକି। ଆଉ ମସ୍ତ ଭିଡ଼ିଓ ହେଇଛି, ଭିଡ଼ିଓକୁ କେହି ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବଢ଼ିଆ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ା ଅଛି ଏଇଥିରେ। ତ ଯେହେତୁ ଗୀତ ହେରିକା ବାଜୁଛି, ମୁଁ ସାଉଣ୍ଡ ସ୍ଲୋ କରିକି ମୁଁ ଆପଣମାନଙ୍କୁ ଏଠି ଦେଖାଉଛି। ତ ଏଠି ଫାଷ୍ଟ ମୁଁ ମଣ୍ଡପଠି ଗୋଟେ ଗଲି। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଗଣପତି ବାବାଙ୍କର ମୂର୍ତ୍ତି ହେଇଛି ଗୋଟେ। ତ ବହୁତ ସୁନ୍ଦର ଦେଖା ହୁଅନ୍ତି ଏଇଠି। ଆଉ
ସାଉଣ୍ଡ ହଉଛି, ଜମା କଥା ବି ଶୁଭୁନଥିବ, କଥା ହଉଥିବ।
ତ ଏଠି ଫାଷ୍ଟ ଗଣପତି ବାବା, ଆଉ ଡେକୋରେସନ୍ ବି ବହୁତ ଭଲ ହେଇଛନ୍ତି। ତ ଏଇଟା ବହୁତ ବଡ଼ ଟିକେ କରିଥିଲେ। ତ ଚାଲନ୍ତୁ ନେକ୍ସଟ ଗଲି। ଏଇଟା ହେଉଛି ଆଉ ଗୋଟେ ମଣ୍ଡପ ଗୋଟେ। ତ ତାଙ୍କର ଛୋଟ ଗଣପତି ବାବା ଆଣିଛନ୍ତି, ବଢ଼ିଆ କ୍ୟୁଟ୍ଟେ ପୁରା। ତ ଚାଲନ୍ତୁ ଏବେ ଯିବା ଆଉ ଗୋଟେ ତ ମୁଁ ଏକୁଟିଆ ବସିକି ବୁଲୁଥିଲି, ଆମ ପୁଅ କୁଆଡ଼େ ପଳେଇଛି ସିଆଡ଼େ ସିଆଡ଼େ, ମୁଁ ଆଉ ଜାଣିନି। ଏଠି ବୁଲୁଥିଲି, ଯେପର୍ଯ୍ୟନ୍ତ ନାହିଁ ମୁଁ ଏଠି ବୁଲୁଛି ଏକୁଟିଆ। ଆଉ ତ ଏଇଠି ଦେଖିଲି ଯେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଏଇଟା ହେଉଛି, ମୁଁ ଭାବିଥିଲି ଏଇଟା ହୁଏ କାର୍ଟୁନଟେ କି କ'ଣ, କିନ୍ତୁ ଏଇଟା ସତରେ ମାନେ ଗୋଟେ ଯେଉଁ ଆସିଥିଲା ଗୋଟେ ଭାଲୁ ଟାଇପ୍ର। ତ ଏଇଠି ବହୁତ ଗହଳି ହେଇଥିଲେ। ଦେଖିପାରୁଥିବେ, ଏଇଟା ଗୋଟେ ରିଏଲ୍, ତା ଭିତରେ ମଣିଷ ଅଛନ୍ତି। ଆଉ ଆପଣମାନେ ହାଇ କହିଲେ ବି ସେମାନେ ହାଇ ବି କରୁଛନ୍ତି। ତ ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ। ସର୍ଟରେ ତ ଅପଲୋଡ଼ କରିଛି, କିନ୍ତୁ ଲଙ୍ଗରେ ଦେଖନ୍ତୁ। ଏଠି ଦେଖିପାରୁଥିବେ, ମୋତେ ବହୁତ ଡର ଲାଗୁଥିଲା। ମୁଁ ଫାଷ୍ଟ ଫାଷ୍ଟ ତ ଭାବୁଥିଲି ଯିବିନି ବୋଲି, କିନ୍ତୁ ଦେଖିପାରୁଥିବେ କେତେ ପଛକୁ ଖାଲି ଉଣ୍ଡୁଛି। ମୋତେ ଡର ଲାଗୁଥିଲା, କାରଣ ସେମାନେ ମୁହଁ ପାଖକୁ ହିଁ ଆସୁଛନ୍ତି ହେରି ଆଉ ହାତ ବଢ଼ଉଛନ୍ତି ହ୍ୟାଣ୍ଡସେକ୍ କରିବାକୁ। ତ ଡର ଲାଗୁଥିଲା, ମୁଁ ଡରି ଡରିକିନା କିନ୍ତୁ ଭିଡ଼ିଓ ବନେଇଛି ଏଇଠି। ଆଉ ତ ଦେଖିପାରୁଥିବେ ଏଇଠି ସେମାନେ କେମିତି ସବୁ ବିଭିନ୍ନ ପ୍ରକାର ଆକ୍ଟିଂ କରୁଛନ୍ତି। କିନ୍ତୁ ମୋତେ ଡର ଲାଗୁଥିଲା, ସେଇଥିପାଇଁ ବାରମ୍ବାର ମୁଁ ପଛକୁ ଟିକେ ଉଣ୍ଡୁଥିଲି। ପିଲା ସବୁ ସାଙ୍ଗ ହେଇ ଫଟୋ ଉଠାନ୍ତି ବାକି, କିନ୍ତୁ ଟିକେ ଡର ଲାଗିଲା। ମାନେ ଭିଡ଼ିଓରେ ଯେତିକି ଡର ଲାଗୁନି, ପାଖକୁ ଲାଗିଲେ ଏତିକି ଡର ଲାଗିବନି ନିହାତି। ତ ଏଠି ଦେଖିପାରୁଥିବେ, ମୁଁ ବହୁତ ଦମ୍ଭରେ ହ୍ୟାଣ୍ଡସେକ୍ କଲି ଫାଇନାଲି। ଆଉ ଏଠି ଦେଖିବେ, ମୁଁ ହାଏ କରୁଛି, ସେ ହାଏ ବି କରୁଛି। ଆଉ ଯାହା କହିବେ ଆପଣ, ସିଏ ସେୟା କରିବ। ଆଉ ବହୁତ ମାନେ ଗୀତ ବାଜିଲା, ସେ ଯେଉଁ ଡ୍ୟାନ୍ସ କରୁଛନ୍ତି ଦେଖିପାରୁଥିବେ। ଏମିତି ଦେଖିଲେ ଡର ଲାଗିବନି, ପୁରା ରିଆଲିଟି ଦେଖିଲେ କେମିତି ଲାଗିବ? ମାନେ ଭିଡ଼ିଓ ତ ଏତେ କିଛି ଲାଗୁନଥିବ, କିନ୍ତୁ ରିଆଲିଟିରେ ଏତେ ଡର ଲାଗୁଥିଲା ମୋତେ। ଏଇଟା ସବୁଠୁ ବେଷ୍ଟ ଲାଗିଲା ମୋତେ। ତ ଫାଷ୍ଟ ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି। ତ ଏଠି ଦେଖିବେ ସମସ୍ତେ ଡରୁଅନ୍ତି, ଏକୁଟିଆ ମୁଁ ବୋଲି ନୁହେଁ, ସମସ୍ତେ ଡରୁଛନ୍ତି। ତ ଏଇଠି ଆଉ ଗୋଟେ ମଣ୍ଡପକୁ ପଳେଇ ଆସିଲି। ଦେଖିପାରୁଥିବେ, ଏଇଟା ବି ବହୁତ ବଡ଼ ମଣ୍ଡପଟେ ଗୋଟେ ହେଇଛି। ତ ଚାଲନ୍ତୁ ତା ଭିତରକୁ ଯିବା, ଠାକୁରଙ୍କୁ ଟିକେ ଦର୍ଶନ କରିକି ଆସିବା। ଆଉ ବହୁତ ଭଲ ଡେକୋରେସନ୍ ବି କରିଥିଲେ। ତ ଚାଲନ୍ତୁ ତା ଭିତରକୁ ଯିବା ଆଉ ଠାକୁରଙ୍କ ଦର୍ଶନ ଟିକେ କରିବା। ଯେହେତୁ ଲାଇଟ୍ ହେରିକା ଲଗେଇ ଦେଇଛନ୍ତି ବହୁତ, ମାନେ ଠାକୁର ଏତେ ଟିକେ କ୍ଲିଅର୍ ଦେଖାଯାଉନାହାନ୍ତି, ବହୁତ ଲାଇଟ୍ ହିଁ ପଡ଼ିଯାଉଛି ମୁହଁରେ ନା। ତ ଏଇଠି ଏବେ ଦର୍ଶନ କଲୁ ଠାକୁରଙ୍କୁ। ତ ଆପଣମାନେ ବି ଦର୍ଶନ କରିଦିଅନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେଉଁ କେଉଁ ମୂର୍ତ୍ତିଟା ଅଧିକ ଆପଣମାନଙ୍କୁ ଭଲ ଲାଗିଲା ବୋଲି, ଆଉ କେଉଁ ମଣ୍ଡପଟା ଅଧିକ ଆପଣମାନଙ୍କୁ ଭଲ ଲାଗିଲା।
ତ ଗୋଟେ ଯାତ୍ରା ଯୋଉ ଗଣେଶ ମେଢ଼ ବୁଲା ଚାଲିଛି ଆଉ।
ତ ଏଇଟା ଏବେ ଆଉ ଗୋଟେ ମଣ୍ଡପ ଆସିଲା ହାରି। ତ ଚାଲନ୍ତୁ ଏଇ ମଣ୍ଡପ ଭିତରକୁ ଯିବା, କେମିତି କ'ଣ ଡେକୋରେସନ୍ ହେଇଛି, କେମିତି ଲାଗୁଛି, ଆଉ ଠାକୁରଙ୍କୁ ଟିକେ ଦର୍ଶନ କରିବା। ତ ଏଇଠି ଦେଖିପାରୁଥିବେ, ମୁଁ ଆଉ ଯେହେତୁ ସାଉଣ୍ଡ ହେଉଥିଲା, ଏତେ କିଛି କଥା କହିବାକୁ ବି ଠିକ୍ରେ ହେଉନଥିଲା, ଯେତିକି ପାରୁଥିଲି ସେତିକି କହିଦେଉଥିଲି। ତ ଚାଲନ୍ତୁ ଏବେ ଏଇ ମୂର୍ତ୍ତି ବି ବହୁତ ଭଲ। ଆଉ ଏଇଟା ଗୋଟେ ଚାଳରେ ସେମାନେ କରିଥିଲେ, ଆଉ ବହୁତ ବଢ଼ିଆ ଲାଗୁଥିଲା ଏଇ ଡେକୋରେସନ୍ଟା। ତ ପୁରା ଡିଟୋ ଆଦିବାସୀଙ୍କ ଭଳିଆ କରିଥିଲେ, ଚାଳରେ କରିଥିଲେ, ଆଉ ପୁରା ଓଡ଼ିଶା କଲଚର୍ ଅନୁସାରେ ଗୋଟେ କରିଥିଲେ, ବଢ଼ିଆ ଲାଗୁଥିଲା। ଆଉ ଏଇଠି ସେମାନେ ପାଲା ହେରିକା କ'ଣ ଗୋଟେ କରୁଥିଲେ, ପାଲା କି ସଂକୀର୍ତ୍ତନ କ'ଣ ଗୋଟେ କରୁଥିଲେ ଗୋଟେ। ତ ଏଠି ଚାଳରେ ହେଇଛି, ଆଉ ଭିତର ଲୁକ୍ଟା ବି ବହୁତ ବଢ଼ିଆ ହେଇଛି। ତ ଏଇଠୁ ସଂକୀର୍ତ୍ତନ କି ପାଲା କ'ଣ ଚାଲିଥିଲା ବୋଧେ, ତ ସେଥିପାଇଁ ମୁଁ ଆଉ ଭିତରକୁ ଗଲିନି, ଏଇଠି ବାହାରୁ ମୁଣ୍ଡିଆ ଦେଇକି ଆସିଲି ହେରି। ତ ଇଏ ବି ଡେକୋରେସନ୍ ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ।
ଉଠେଇଦେଲି ଗୋଟେ। ତ ଏଇଟା ବି ଆହୁରି ସବୁ ମୂର୍ତ୍ତି ମୋତେ ବହୁତ ବଢ଼ିଆ ଲାଗିଲା, କେଉଁଟା ବି ଏତେ ଖରାପ ନୁହେଁ, ସବୁ ଭଲ ଲାଗୁଥିଲା। ତ ଏଇଟା ବି ମୋତେ ବହୁତ ଟିକେ ଅଧିକାଂଶ ଭଲ ଲାଗିଲା। ତ ଲାଇଟ୍ ଫାଇଟ୍ ଡେକୋରେସନ୍ କରିଥିଲେ, ରେଡ଼୍ କଲର୍ ବ୍ୟାକଗ୍ରାଉଣ୍ଡ କରିଥିଲେ, ବଢ଼ିଆ କରିଥିଲେ ପୁରା। ତ ଚାଲନ୍ତୁ, ଏ ଭିତରକୁ ମୁଁ ଏଠି ଗଲି। ତ ବଢ଼ିଆ କରିଛନ୍ତି ପୁରା, ଦେଖାଯାଉଛି ଯେମିତି ବ୍ୟୁଟିଫୁଲ୍ ପୁରା ଦେଖାଯାଉଛି ଭିଡ଼ିଓଟା। ଆଉ ପୁରା ମସ୍ତ ହେଇଛି ଏଇ ମୂର୍ତ୍ତିର ବ୍ୟାକଗ୍ରାଉଣ୍ଡ ଆଉ ମୂର୍ତ୍ତି ବହୁତ ବଢ଼ିଆ ହେଇଛନ୍ତି। ଆଉ ଏଠି ବି ମୁଁ ରିଲ୍ସ ବି ବହୁତ ସାରା କରିଛି। ତ ଆପଣମାନେ ତ ସର୍ଟରେ ଦେଖିଦେଇଥିବେ, ଆଉ ଲଙ୍ଗରେ ଦେଖନ୍ତୁ। ଆଉ ଏବେ ଆଉ ଗୋଟେ ମଣ୍ଡପ ଗଲି। ତ ଯେହେତୁ ଲାଇଟ୍ ଅଧିକ ପଡ଼ିଯାଉଥିଲା, ତ ମୋ ମୁହଁରେ ଲାଇଟ୍ ବହୁତ ପଡ଼ିଯାଉଥିଲା। ତ ଚାଲନ୍ତୁ, ଏବେ ଆଉ ଗୋଟେ ଏଇଠି ମଣ୍ଡପକୁ ଆସିଲି। ଇଏ ନର୍ମାଲ୍ କରିଥିଲେ, ଭଲ ବି କରିଥିଲେ। ତ ଚାଲନ୍ତୁ। ତ ଏବେ ଆଉ ଗୋଟେ ମଣ୍ଡପ, ଯେହେତୁ ଆମେ ଲେଟ୍ରେ ଟିକେ ଯାଇଥିଲୁ, ବର୍ଷା ହେଉଥିଲା ନା, ଲେଟ୍ରେ ଯାଇଥିଲୁ, ତ ଫାଙ୍କା ବି ଟିକେ ହେଇଯାଇଥିଲେ। କିନ୍ତୁ ଯେଉଁଠି ଭାଲୁ ଏରିଆ ଥିଲେ, ସେଇଠି ଅଧିକ ଗହଳି ଥିଲେ। କିନ୍ତୁ ଏଇଠି ଏବେ ଆଉ ଗୋଟେ ନେକ୍ସଟ ମଣ୍ଡପକୁ ପଳେଇ ଆସିଲି। ତ ଏଇଠି ଏଇଟା ବି ଡେକୋରେସନ୍ ବହୁତ ବଢ଼ିଆ ହେଇଛି। ତ ସବୁ ମଣ୍ଡପ ଡେକୋରେସନ୍ ବହୁତ ବଢ଼ିଆ ହେଇଛି। ତ ଏଇଠି ବି ଭିଡ଼ିଓ ଫିଡ଼ିଓ ବନେଇଦେଲି ଟିକେ। ପୁରା ମସ୍ତ ଦେଖାଯାଉଛି ପୁରା। ଯାହା ହଉ, ଏଇସବୁ ଭିଡ଼ିଓ ମୋର ସ୍ମୃତି ହିସାବରେ କିଛିଟା ରହିଯିବ, ଆଉ ଯେ ଆମ ଜାଗାରେ ଏମିତି ସବୁ ଜିନିଷ ହେଇଥିଲା ବୋଲି। ବହୁତ ବଢ଼ିଆରେ କରିଥିଲେ, ବହୁତ ବଢ଼ିଆ ଲାଗିଲା। ଆଉ ଦର୍ଶନ ବି ବହୁତ ବଢ଼ିଆରେ ହେଇଛି। ଏଇଟା ବି ଗୋଟେ ବଢ଼ିଆ ସଜେଇଥିଲେ। ଚାଲନ୍ତୁ, ଦେଖିପାରୁଥିବେ, ଏଇଟା ବି ବହୁତ ବଢ଼ିଆ ଭାବରେ ସଜେଇଛନ୍ତି। ତେବେ ନେକ୍ସଟ ମଣ୍ଡପକୁ ଯିବା। ତ ମୁଁ ଏଇଠି କେଉଁ ଭିତରେ ଯାଇକି ପଶିକି ଭିଡ଼ିଓ ଗୋଟେ ବନେଇଦେଲି। ତ ଏଠି ଆଉ ଗୋଟେ ମଣ୍ଡପକୁ ପଳେଇ ଆସିଲି। ଜଗନ୍ନାଥଙ୍କର ଯେଉଁ କରିଥିଲେ ମୂର୍ତ୍ତି, ଗଣେଶ ମୂର୍ତ୍ତି ଜଗନ୍ନାଥଙ୍କର କରିଥିଲେ। ତ ଇଏ ବି ବହୁତ ବଢ଼ିଆ ହେଇଥିଲା। ତ ଚାଲନ୍ତୁ, ଏବେ ଆଉ ଗୋଟେ ମଣ୍ଡପ ଠିକ୍ ଯିବା। ତ ଚାଲନ୍ତୁ, ଏବେ ଆଉ ଗୋଟେ ମଣ୍ଡପ ଠିକ୍ ଯିବା। ଏଇଠି ମଣ୍ଡପ ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ପଡ଼ିଆରେ ଏମିତି ସବୁ ମୂର୍ତ୍ତି ରଖିଦେବେ, ଭଲ ଦର୍ଶନ ଠାକୁରଙ୍କ ବି କରିପାରିବ ଆଉ ବଢ଼ିଆ ଲାଗିବ ବି। ଆମର ବଢ଼ିଆ ଏଇଠି ଗୋଟେ ଫ୍ୟାସିଲିଟି ଅଛି ବଢ଼ିଆ। ତ ଚାଲନ୍ତୁ, ଇଏ ବି ଗଣପତି ବାବା ବହୁତ ବଢ଼ିଆ ସୁନ୍ଦର ସଜା ହେଇଥିଲେ, ଡେକୋରେସନ୍ ବି ବହୁତ ବଢ଼ିଆ ହେଇଥିଲା। ତ ମୁଁ ଏଇଠି କହୁଛି, ଏଇଠି ଭିଡ଼ିଓ କରିବା କି ଫଟୋ ଉଠେଇବା? ତ ଚାଲ, ଏଇଠି ଆମେ ଭିଡ଼ିଓ ଫଟୋ ଉଠେଇଥିଲୁ ବି, ଆଉ ସେଇଟା ବି ମୁଁ ସର୍ଟ ଭିଡ଼ିଓରେ ଛାଡ଼ି ଦେଇଛି, ଆପଣମାନେ ଦେଖିଦେଇଥିବେ। ତ ଚାଲନ୍ତୁ, ଏଇଠି ବ୍ୟାକଗ୍ରାଉଣ୍ଡଟା ବହୁତ ବଢ଼ିଆ ଆସୁଥିଲା। ତ ଏତିକିରେ ସରିନାହାନ୍ତି, ଆହୁରି ବି ଅଛନ୍ତି। ତ ଏଇଠି ଆମର ଛୋଟ ବାଲ ଗଣେଶଟେ ଅଛନ୍ତି, କ୍ୟୁଟ୍ ଗଣେଶଟେ। ତାଙ୍କର ବି ଥିମ୍ଟା ବହୁତ ବଢ଼ିଆ ଲାଗୁଥିଲା। ଆଉ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ଏତିକିରୁ ବି ସରିନି ଆମର, ଆହୁରି ବି ଆହୁରି ଅଛି। ତ ଆଗକୁ ଚାଲନ୍ତୁ, ଆହୁରି ଦେଖେଇବି ଆପଣଙ୍କୁ। ତ ମୁଁ ଆଜି ଗୋଟେ ଟ୍ରାଭେଲର୍ ହିସାବରେ ହେଇଯାଇଛି ପୁରା, ଆପଣମାନଙ୍କୁ ମୂର୍ତ୍ତି ବୁଲେଇ ବୁଲେଇ ଦେଖାଉଛି ଆଉ ଡେକୋରେସନ୍ ଗୁଡ଼ା। ତ ଏଇଟା ସବୁଠୁ ବଡ଼ ମଣ୍ଡପଟେ ହେଇଥିଲା ଆଉ ଏଇଠି ହିଁ ବହୁତ ବଢ଼ିଆ ଲୁକ୍ ଆସୁଥିଲା। ତ ଦେଖିପାରୁଥିବେ, ଏଇଠି କେତେ ବଡ଼ ମଣ୍ଡପଟେ ଗୋଟେ ହେଇଛି। ଚାଲନ୍ତୁ, ତା ଭିତରକୁ ଯାଇକି ବି ମୁଁ ଆପଣଙ୍କୁ ଦେଖାଉଛି। ଆଉ ମୂର୍ତ୍ତି ବି ବହୁତ ବଡ଼ ହେଇଥିଲେ। ତ ଏଇଟାଙ୍କର ବଢ଼ିଆ କରିଛନ୍ତି ଏଇଟା। ଆଉ ଖାଇବା ପିଇବା ବ୍ୟବସ୍ଥା ବି ସେମାନେ କରିଥିଲେ ସବୁ, କିନ୍ତୁ ଆମେ କିଛି ଖାଇନୁ, ଆମେ ପଳେଇ ଆସିଥିଲୁ। ଆଉ ଖାଲି ଭିଡ଼ିଓ ଆଉ ଠାକୁରଙ୍କ ଦର୍ଶନ କରିକି ପଳେଇ ଆସିଥିଲୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖା ହୁଅନ୍ତି ଠାକୁର, ଆଉ ତାଙ୍କ ମଣ୍ଡପଟା ବି ବହୁତ ଭଲ ଭାବରେ ସଜା ହେଇଥିଲା।
ଚାଲନ୍ତୁ, ଏଇଠି ଦେଖିପାରୁଥିବେ, ଏଇଟା ବହୁତ ଯେଉଁଟା ବହୁତ ବଡ଼ ମଣ୍ଡପଟା ହେଇଥିଲା। ଆଉ ଚାରିକଡ଼ ଦେଖିପାରୁଥିବେ କେତେ ସାରା ମଣ୍ଡପ। ଏମିତି ଗୋଲ ଗୋଟା ବୁଲି ବୁଲି ଆସିଛୁ। ବର୍ଷା ଯେହେତୁ ହେଇଯାଇଥିଲା, ତ କାଦୁଅ ୱାଦୁଅ ହେଇଯାଇଥିଲା। ତ ଏଠି ଦେଖିପାରୁଥିବେ, ଏଠି ଗଣେଶ ପୂଜା କମିଟି ଲେଖା ହେଇଯାଇଛି। ତ ଏଇଠି ଏବେ ଆମେ ଘରକୁ ଚାଲିଲୁ। ତ ଆମର ବୁଲାବୁଲି ଗଣେଶ ପୂଜାର ସରିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ।